ସ୍ୱାମୀଙ୍କ ମୃତ୍ୟୁର 2 ଦିନ ପରେ ଆରପାରିକୁ ଚାଲିଗଲେ ସ୍ତ୍ରୀ। ସ୍ୱାମୀଙ୍କ ମୃତ୍ୟୁର 2 ଦିନ ପରେ ଆରପାରିକୁ ଚାଲିଗଲେ ସ୍ତ୍ରୀ। ଏମିତି ଏକ ଦୁଃଖଦ ଘଟଣା ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ବହୁବନ୍ଧ ଜିପିରେ ଦେଖିବାକୁ ମିଳିଛି। ଓଡ଼ିଶା ଡ୍ରାଇଭର ମହାସଂଘର ସକ୍ରିୟ ସଦସ୍ୟ ବିଜୟ କୁମାର ସାଇବାବୁ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ମୃତ୍ୟୁର 2 ଦିନ ପରେ ତାଙ୍କ ସ୍ତ୍ରୀ ମଧ୍ୟ ଆରପାରିକୁ ଚାଲିଗଲେ। ତାଙ୍କର ଏକାଦଶଃ କର୍ମରେ ଯୋଗଦେଇ ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜର ସଦସ୍ୟମାନେ ପରିବାରକୁ କିଛି ଆର୍ଥିକ ସାହାଯ୍ୟ ସହଯୋଗ କରିଛନ୍ତି। ଫଟୋ ଚିତ୍ରରେ ପୁଷ୍ପ ପ୍ରଦାନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିଛନ୍ତି।
ସେଇ ବିଜୟ ଭାଇଙ୍କର ସାହାଯ୍ୟ ପାଇଁ, ଯେଉଁ ଏକାଦଶୀ ପାଇଁ ତାଙ୍କ ସାହାଯ୍ୟ ପାଇଁ ସମସ୍ତେ ଏକତ୍ରିତ ହୋଇ କିଛି ଟଙ୍କା କଲେକ୍ସନ କରିଛନ୍ତି। ତେଣୁ ସିଏ ଏଇ ଟଙ୍କାକୁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଉଦଳା ବ୍ଲକ ତରଫରୁ ବିଜୟ ଭାଇଙ୍କର ଉତ୍ତରାଧିକାରୀ ଯେଉଁ ଝିଅମାନେ ଅଛନ୍ତି, ତାଙ୍କୁ ଆମେ ସ୍ୱହସ୍ତରେ ପଦାର୍ପଣ ଦେବୁ। ତେଣୁ ସେ ତାଙ୍କର ଉତ୍ତରାଧିକାରୀ ଝିଅମାନଙ୍କୁ ଆମେ ନିମନ୍ତ୍ରଣ କରିବା, ସେମାନେ ଆସି ଆମର ଉଦଳା ବ୍ଲକରୁ ଯେଉଁ କଲେକ୍ସନ ହେଇଛି ସେ ଟଙ୍କାକୁ ସାଦରେ ଗ୍ରହଣ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମୀର ଭାଇ, ଟିକେ ଆଗକୁ ଆସନ୍ତୁ। ହଁ।
ଝିଅମାନେ ଆସନ୍ତୁ।
Bureau report, driver developer news.